ଇଆଡ଼େ ଦେଖ।
ଶୀତଳ ଷଷ୍ଠୀ କମିଟି ସଭାପତି। 37ତମ ଆମର ଏବେ ଶୀତଳ ଷଷ୍ଠୀ ଯାତ୍ରା। ଆଜି ଉଭୟ ମାତା ପାର୍ବତୀ ଓ ବାବା ଶିବ ତାଙ୍କ ଗୃହକୁ ପ୍ରବେଶ କରିବେ ମନ୍ଦିରକୁ। ଆଜି ଆମ କାର୍ଯ୍ୟକ୍ରମ ଶୋଭାଯାତ୍ରାରେ ଆନ୍ଧ୍ରପ୍ରଦେଶର କାଳୀ ନାଚ, ବାଘ ନାଚ, ବ୍ରହ୍ମପୁରର ବଣମଣିଷ ନାଚ ଆଉ ଶଙ୍ଖ ଖଣ୍ଡ ବାଇ ନାଚ, ଦୁଲୁଲି ଅର୍କେଷ୍ଟ୍ରା ସବୁ ଆମର ଜଗନ୍ନାଥ ପ୍ରଭୁ ଯାଉଛନ୍ତି। ସାଙ୍ଗରେ ମାତା ପାର୍ବତୀ ବି ଯାଉଛନ୍ତି। ସର୍ବସାଧାରଣ ଜନସାଧାରଣ ବହୁତ ମଜାରେ ଉପଭୋଗ କଲେ ଏଇ ଯାତ୍ରାଟା। ତ ଜନସାଧାରଣଙ୍କ ଉତ୍ସାହିତ ଦେଖି ସେ ନିଜେ ଉତ୍ସାହିତ ହେଇଯାଉଛି।
ସତ୍ୟନାରାୟଣ ସାହାଣୀ, ABSS road, Balangir. ଆମର ତ ତାମାନେ ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କୁ ଅଣାଯାଇଥିଲା ଆଉ ତାଙ୍କୁ ଆଜି ବିଦାୟ କରାଯାଉଛି ପ୍ରଭୁ ଭୋଲେନାଥଙ୍କ ସହିତ ତାଙ୍କର ମନ୍ଦିରକୁ ସେ ଯିବେ। ତ ସେଥିରେ ଖୁସି ବି ଲାଗୁଛି ତାଙ୍କୁ ଆଣିକରି। ଆଜି ଆମେ ଭାଗ୍ୟବାନ ଯେ ତାମାନେ ପବ୍ଲିକ ସାମ୍ନାରେ ତାଙ୍କୁ ଉପସ୍ଥାପନା କରୁଛୁ। ସମସ୍ତେ ତାଙ୍କର ଆଶିଷ ଲାଭ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଭଗବାନ ସବକର ମଙ୍ଗଳ କରୁନ୍, ଦୁନିଆକୁ ସୁଖୀ କରୁ। ଉତ୍ସାହ ତ ଏଇଟା ଆମର ପ୍ରତିବର୍ଷ, ଏଇଟା ବହୁତ ପୁରୁଣା ପରମ୍ପରା ଆଇବିଏସ୍ଏସ୍ରୁ ବାହାରିଛି। ଆଉ ଭୋଲେନାଥ ତ ହେନ୍ତି ଏକା, ସେ ତ ମାନେ ତ୍ରିକାଳଦର୍ଶିଆନ। ସେ ବାଜା ଗାଜାରେ ହେଲେ ଯାଇକିରି ତାଙ୍କର ଉତ୍ସବଟା ପୁରା ଭଲ ଲାଗ୍ସି ଲୋକଙ୍କୁ। ସେଥିଲାଗି ଆମେ ସବୁ ବିଭିନ୍ନ ଆଡ଼ୁ ପାର୍ଟିମାନେ ଡକେଇକରି ଲୋକଙ୍କୁ ଉତ୍ସାହ କରୁଛୁ ଆଉ।